ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସୋସିଆଲ ମିଡିଆର ଅପବ୍ୟବହାର ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଏହା ରୋକିବା ପାଇଁ କେନ୍ଦ୍ରଠାରୁ ସତ୍ୟପାଠ ତଲବ କଲେ ସୁପ୍ରିମକୋର୍ଟ। ଅପବ୍ୟବହାର ରୋକିବା ଲାଗି କି କି ପଦକ୍ଷେପ ଗ୍ରହଣ କରାଯାଉଛି ସେ ନେଇ 3 ସପ୍ତାହ ମଧ୍ୟରେ ରିପୋର୍ଟ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି। କୋର୍ଟ କହିଛନ୍ତି, ସୋସିଆଲ ମିଡିଆ ଉପରେ ଅଙ୍କୁଶ ଲଗାଇବାକୁ ଟେକ୍ନୋଲୋଜି ନାହିଁ କହି ଖସିଗଲେ ଆଉ ଚଳିବନି। ଯଦି ଅପବ୍ୟବହାର କରିବାର ବାଟ ଅଛି ତ ରୋକିବାକୁ ବି ଟେକ୍ନୋଲୋଜି ଅଛି ବୋଲି କୋର୍ଟ କହିଛନ୍ତି। ତେଣୁ କେବେ ସୁଦ୍ଧା ଏନେଇ ଫ୍ରେମୱାର୍କ ପ୍ରସ୍ତୁତ ହୋଇପାରିବ ସେ ସମ୍ପର୍କରେ ଜଣାଇବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଛତିଶଗଡ଼ରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 3 ଜଣ ରେଳ କର୍ମଚାରୀ ମୃତ। ପତକଲବେଡ଼ା ନିକଟରେ ଲ୍ୟାଣ୍ଡମାଇନ୍ ଲଗାଇଥିଲେ ଲାଲବାହିନୀ। ରେଳଲାଇନ୍ ମରାମତି ପାଇଁ ଯାଉଥିବା ବେଳେ ମାଓବାଦୀ ବିସ୍ଫୋରଣ କରିଥିବା ଜଣାପଡ଼ିଛି। ସେପଟେ କାଙ୍କେରରେ ମାଓବାଦୀମାନେ ଏକ ଟ୍ୟାଙ୍କରକୁ ଉଡ଼ାଇ ଦେଇଛନ୍ତି। ଦେଶର ଚାରୋଟି ବ୍ୟାଙ୍କ ୟୁନିୟନ ପକ୍ଷରୁ ଦିଆଯାଇଥିବା ବ୍ୟାଙ୍କ ଧର୍ମଘଟ ଡାକରା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରହିଛି। ଧର୍ମଘଟ ଡାକରା ଦେଇଥିବା ୟୁନିୟନର ପ୍ରତିନିଧିମାନଙ୍କ ସହିତ ଅର୍ଥ ସଚିବ ଆଲୋଚନା କରିଛନ୍ତି। ବୈଠକ ପରେ ୟୁନିୟନ ପକ୍ଷରୁ ଧର୍ମଘଟ ସ୍ଥଗିତ ସମ୍ପର୍କରେ ଘୋଷଣା କରାଯାଇଛି। ୟୁନିୟନ ପକ୍ଷରୁ ଉପସ୍ଥାପନ କରାଯାଇଥିବା ଦାବିଗୁଡ଼ିକ ସମ୍ପର୍କରେ ତର୍ଜମା କରିବା ପାଇଁ ସରକାର ଏକ କମିଟି ଗଠନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ କମିଟିର ରିପୋର୍ଟ ଆସିବା ପରେ ୟୁନିୟନ ନିଜର ଧର୍ମଘଟ ସ୍ଥଗିତ ରଖିବ ବୋଲି କହିଛି। କେନ୍ଦ୍ର ସରକାର 10ଟି ବ୍ୟାଙ୍କକୁ ମିଶ୍ରଣ କରି ଚାରୋଟି ବୃହତ ବ୍ୟାଙ୍କରେ ପରିଣତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ବିରୋଧରେ All India Bank Officers Association, All India Bank Officer Confederation, National Organisation Bank of Officers ଏବଂ ନ୍ୟାସନାଲ ବ୍ୟାଙ୍କ ଅଫିସର୍ସ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଆସନ୍ତା 26 ଏବଂ 27 ତାରିଖରେ ଧର୍ମଘଟ ଡାକରା ଦିଆଯାଇଥିଲା। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଆଜି ଲିଟର ପିଛା 22 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ବଢ଼ିଛି 14 ପଇସା। ଦିଲ୍ଲୀରେ ଆଜି ପେଟ୍ରୋଲ ଲିଟର ପିଛା ଦର ରହିଛି 64 ଟଙ୍କା 13 ପଇସା। ସେହିପରି ଡିଜେଲ ଲିଟର ପିଛା ବିକ୍ରି ହେଉଛି 67 ଟଙ୍କା 7 ପଇସା। ଗତ 8 ଦିନ ଭିତରେ ଡିଜେଲ 1 ଟଙ୍କା 64 ପଇସା ଏବଂ ପେଟ୍ରୋଲ 2 ଟଙ୍କା 20 ପଇସା ବଢ଼ିଲାଣି। ଆଜି ଜାତିସଂଘ ସାଧାରଣ ପରିଷଦରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି ପୁଣି ଥରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ। ଦୁଇ ନେତାଙ୍କ ଭିତରେ ଦ୍ୱିପାକ୍ଷିକ ଆଲୋଚନା କରାଯିବ। ଭାରତୀୟ ସମୟ ରାତି 9ଟାରୁ 11ଟା ମଧ୍ୟରେ ମୋଦି ଟ୍ରମ୍ପ ଭେଟ ହୋଇପାରେ। ଏଥିସହିତ ମୋଦି ମିଳିତ ଜାତିସଂଘ ମହାସଚିବଙ୍କ ପକ୍ଷରୁ ଆୟୋଜିତ ରାତ୍ରି ଭୋଜନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗାନ୍ଧୀ ସୋଲାର ପାର୍କର ଉଦ୍ଘାଟନ କରିବେ। ସୋଲାର ପ୍ୟାନେଲ ଓ ଗ୍ରୀନ୍ ରୁଫ୍ ପ୍ରକଳ୍ପ ପାଇଁ ଭାରତ 10 ଲକ୍ଷ ଡଲାର ଉପହାର ସ୍ୱରୂପ ଦେଇଛି। ୟୁଏନ୍ ମୁଖ୍ୟାଳୟରେ ଛାତ ଉପରେ ସୋଲାର ପ୍ୟାନେଲ ଲଗାଯାଇଛି। ଖାଲି ସେତିକି ନୁହେଁ, ପିଏମ୍ ମୋଦି ମିଳିତ ଜାତିସଂଘ ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ। ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସେହିପରି ଆଜି ମଧ୍ୟ ମୋଦିଙ୍କୁ ବିଲ୍ ମେଲିଣ୍ଡା ଗେଟ୍ସ ସଂସ୍ଥା ପକ୍ଷରୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କୁ 2019 ବର୍ଷ ପାଇଁ ଗ୍ଲୋବାଲ ଗୋଲକିପର ଆୱାର୍ଡରେ ସମ୍ମାନିତ କରାଯିବ। ଭାରତରେ ସ୍ୱଚ୍ଛତା ଅଭିଯାନରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ପାଇଁ ମୋଦିଙ୍କୁ ଏହି ସମ୍ମାନ ମିଳିବ। ନ୍ୟୁୟର୍କଠାରେ ଅନୁଷ୍ଠିତ ଜାତିସଂଘର ଉଚ୍ଚସ୍ତରୀୟ ଜଳବାୟୁ ସୁରକ୍ଷା ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଳବାୟୁ ସୁରକ୍ଷା ଦିଗରେ ଭାରତର ପଦକ୍ଷେପ ସମ୍ପର୍କରେ ପିଏମ୍ ମୋଦି କହିଛନ୍ତି। ଏହି ଅବସରରେ ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରିବା ନେଇ ତଥ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ। ନ୍ୟୁୟର୍କରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍। ଟ୍ରମ୍ପଙ୍କ ସହିତ ସାକ୍ଷାତ ବେଳେ ଇମ୍ରାନ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି। ଭାରତ ସହିତ ଆଲୋଚନା ପାଇଁ ପ୍ରସ୍ତୁତ ନଥିବା ଇମ୍ରାନ କହିଛନ୍ତି। ହେଲେ ଟ୍ରମ୍ପ କହିଛନ୍ତି, ଭାରତ ସହିତ ତାଙ୍କର ଉତ୍ତମ ସମ୍ପର୍କ ରହିଛି। କାଶ୍ମୀର ପ୍ରସଙ୍ଗରେ ତୃତୀୟ ପକ୍ଷ ମଧ୍ୟସ୍ଥତାକୁ ଗ୍ରହଣ କରାଯିବ ନାହିଁ ବୋଲି ଭାରତ ବାରମ୍ବାର କହିଆସୁଥିଲେ ମଧ୍ୟ ଟ୍ରମ୍ପ ପୁଣି ଥରେ କାଶ୍ମୀର ମାମଲାରେ ମଧ୍ୟସ୍ଥତା କରିବାକୁ ରାଜି ଅଛନ୍ତି ବୋଲି କହିଛନ୍ତି। କାଶ୍ମୀର ପ୍ରସଙ୍ଗରେ ସେ ମଧ୍ୟସ୍ଥତା କରନ୍ତୁ ବୋଲି ଯଦି ମୋଦି ଏବଂ ଇମ୍ରାନ ଚାହିଁବେ, ତାହେଲେ ସେ ତାହା କରିବାକୁ ରାଜି ଏବଂ ପ୍ରସ୍ତୁତ ଅଛନ୍ତି। ଏଥିପାଇଁ ସମର୍ଥ ମଧ୍ୟ ବୋଲି ଟ୍ରମ୍ପ କହିଛନ୍ତି। କେବଳ ସେତିକି ନୁହେଁ, ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ପାକିସ୍ତାନକୁ ଭରସା କରନ୍ତି, କାଶ୍ମୀରରେ ସମସ୍ତେ ଭଲରେ ରୁହନ୍ତୁ ବୋଲି ସେ ଚାହାନ୍ତି। ମୋଦିଙ୍କ ସହିତ ମୋର ଉତ୍ତମ ସମ୍ପର୍କ ରହିଛି, ସେହିପରି ଇମ୍ରାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିଛି।
ଯଦି ଉଭୟ ନେତା କାଶ୍ମୀର ସମସ୍ୟାର ସମାଧାନ ପାଇଁ କୁହନ୍ତି, ତାହେଲେ ମୁଁ ଏହା କରିବାକୁ ପ୍ରସ୍ତୁତ ବୋଲି ଟ୍ରମ୍ପ ସାମ୍ବାଦିକମାନଙ୍କୁ କହିଛନ୍ତି। 2 ଦିନ ତଳେ ଟ୍ରମ୍ପ ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗଦେଇ ଉଭୟ ପରସ୍ପରର ଉତ୍ତମ ବନ୍ଧୁ ବୋଲି କହିଥିଲେ। ଆତଙ୍କବାଦ ବିରୋଧରେ ଲଢ଼ିବା ନେଇ ସେମାନଙ୍କ ଦୃଷ୍ଟିକୋଣ ସମାନ ବୋଲି କହିଥିଲେ। ମିଳିତ ଜାତିସଂଘକୁ ଭାରତର ଉପହାର ଗାନ୍ଧୀ ସୋଲାର ପାର୍କ। ମିଳିତ ଜାତିସଂଘର ସମସ୍ତ ଦେଶ ପାଇଁ ଉଦ୍ଦିଷ୍ଟ ଏହି ପାର୍କରେ 193ଟି ସୋଲାର ପ୍ୟାନେଲ ରହିଛି। ଏହାକୁ ନିର୍ମାଣ କରିବାକୁ 10 ଲକ୍ଷ ଡଲାର ଖର୍ଚ୍ଚ ହୋଇଛି। ଦେଶର ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଗତ କିଛି ଦିନ ହେବ ପିଆଜ ଦରରେ ଅହେତୁକ ବୃଦ୍ଧି ହେଉଛି। ଗତ 4 ବର୍ଷରେ ପିଆଜ କିଲୋ ପିଛା ସର୍ବାଧିକ ଦରରେ ପହଞ୍ଚିଛି। ଦେଶର ଅନ୍ୟାନ୍ୟ ସ୍ଥାନରେ ପିଆଜ କିଲୋ ପିଛା 80 ଟଙ୍କା ହେଲାଣି। ରାଜଧାନୀ ଦିଲ୍ଲୀରେ ପିଆଜ ଦରକୁ ନିୟନ୍ତ୍ରିତ କରିବା ପାଇଁ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ପିଆଜ କିଲୋ ପ୍ରତି 24 ଟଙ୍କାରେ ବିକିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଗାମୀ 10 ଦିନ ପର୍ଯ୍ୟନ୍ତ ଭ୍ରାମ୍ୟମାଣ ଗାଡ଼ି ଯୋଗେ ଦିଲ୍ଲୀରେ କିଲୋ ପ୍ରତି 24 ଟଙ୍କାରେ ପିଆଜ ବିକ୍ରି କରାଯିବ। ଏଥିପାଇଁ ପ୍ରସ୍ତୁତି କରାଯାଇଛି। କିଛି ଦିନ ଧରି ପିଆଜ ଦରରେ ବୃଦ୍ଧି ହେଉଥିଲା। ଏହାକୁ ନିୟନ୍ତ୍ରିତ କରିବା ପାଇଁ ଦିଲ୍ଲୀ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଦେଶର ଅନ୍ୟ ରାଜ୍ୟରେ ମଧ୍ୟ ପିଆଜ ଦର ଆକାଶ ଛୁଆଁ ରହିଛି। ଏବେ ଦିଲ୍ଲୀରେ ପିଆଜ କିଲୋ ପ୍ରତି 80 ଟଙ୍କାରେ ବିକ୍ରି ହେଉଛି। ଖାଉଟି ବ୍ୟାପାର ମନ୍ତ୍ରଣାଳୟ ଅନୁସାରେ ଖୁଚୁରା ବଜାରରେ ପିଆଜ ଦର କିଲୋ ପ୍ରତି 56 ଟଙ୍କା ଥିବାବେଳେ କୋଲକାତାରେ 48 ଟଙ୍କା, ଚେନ୍ନାଇରେ 34 ଟଙ୍କା ରହିଛି। ଗୁରୁଗ୍ରାମ ଏବଂ ଜମ୍ମୁରେ ପିଆଜ କିଲୋ ପ୍ରତି 60 ଟଙ୍କାରେ ବିକ୍ରି ହେଉଛି। ହିମାଚଳ ପ୍ରଦେଶରେ ସେଓ ବଗିଚା ମାଲିକଙ୍କ ବିରୋଧ ପ୍ରଦର୍ଶନ କରାଯାଇଛି। ଉପଯୁକ୍ତ ପ୍ରାପ୍ୟ ନ ମିଳିବା କାରଣରୁ ନାରକାଣ୍ଡାରେ ଚାଷୀମାନେ ବିରୋଧ କରିଛନ୍ତି। ଚାଷୀଙ୍କ ଅଭିଯୋଗ ଯେ ରାଜ୍ୟ ସରକାର ସେମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଗତବର୍ଷ ତୁଷାରପାତ ପାଇଁ ଚାଷୀଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଥିଲା। ବନ୍ଦ ହେଲା ବିଶ୍ୱର ସର୍ବବୃହତ ଟ୍ରାଭେଲ କମ୍ପାନୀ ଥୋମାସ କୁକ୍। 178 ବର୍ଷର ପୁରୁଣା British tour operating company Thomas Cook ଦେବାଳିଆ ହେବା ପରେ ବନ୍ଦ ହୋଇଯାଇଛି। କମ୍ପାନୀ ବିଭିନ୍ନ ବ୍ୟାଙ୍କକୁ ଅତିରିକ୍ତ ଫଣ୍ଡ ଦେବାକୁ ମଧ୍ୟ ଅନୁରୋଧ କରିଥିଲା। କମ୍ପାନୀ ରୟାଲ ବ୍ୟାଙ୍କ ଅଫ୍ ସ୍କଟଲ୍ୟାଣ୍ଡଠାରୁ ଅତିରିକ୍ତ 20 କୋଟି ପାଉଣ୍ଡ ମାଗିଥିଲା, ହେଲେ ଏହାକୁ ମଞ୍ଜୁରୀ ମିଳିନଥିଲା। ଏ କମ୍ପାନୀ ବନ୍ଦ ହେବା ଦ୍ୱାରା ଏବେ 22,000 କର୍ମଚାରୀଙ୍କ ଚାକିରି ସଙ୍କଟରେ ପଡ଼ିଛି। କମ୍ପାନୀ ବନ୍ଦ ହେବା ଫଳରେ କର୍ମଚାରୀଙ୍କ ସମେତ ଗ୍ରାହକ, ସପ୍ଲାୟର, କମ୍ପାନୀର ପାର୍ଟନର ବି ବେଶ୍ ପ୍ରଭାବିତ ହେବେ। ଏଥିପାଇଁ କମ୍ପାନୀର ଚିଫ୍ ଏକ୍ଜିକ୍ୟୁଟିଭ୍ ସମସ୍ତଙ୍କୁ କ୍ଷମା ମାଗିଛନ୍ତି। ସେପଟେ ବ୍ରିଟେନର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏନେଇ ଟ୍ୱିଟ୍ କରି କହିଛନ୍ତି, ସେପ୍ଟେମ୍ବର 23ରୁ ଅକ୍ଟୋବର 6 ମଧ୍ୟରେ ସରକାର 1.5 ଲକ୍ଷରୁ ଅଧିକ ବ୍ରିଟିଶ ଗ୍ରାହକମାନଙ୍କୁ ଘରକୁ ଫେରାଇ ଆଣିବା ଲାଗି କାମ କରିବେ। ଏହା ସହିତ ଥୋମାସ କୁକ୍ର ସମସ୍ତ ବୁକିଂ ଏବେ ରଦ୍ଦ କରି ଦିଆଯାଇଥିବା ମଧ୍ୟ ସୂଚନା ଦିଆଯାଇଛି। ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଗେଟ୍ସ ଫାଉଣ୍ଡେସନ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗ୍ଲୋବାଲ ଗୋଲକିପର ସମ୍ମାନରେ ସମ୍ମାନିତ କରାଯିବ। କୌଣସି ନେତା ବିଶ୍ୱସ୍ତରରେ ପ୍ରଭାବୀ କାର୍ଯ୍ୟ କରିବା ନେଇ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। ଜମ୍ମୁ କାଶ୍ମୀରର କିସ୍ତୱାରରେ 3 ଆତଙ୍କବାଦୀ ଗିରଫ ହୋଇଛନ୍ତି। ହିଜବୁଲ ମୁଜାହିଦ୍ଦିନର ଏହି ଆତଙ୍କବାଦୀ ବହୁ ହତ୍ୟା ଘଟଣାରେ ସମ୍ପୃକ୍ତ ଥିଲେ। ସେପଟେ କଛୁଆରେ ସୁରକ୍ଷା ବଳ ଦ୍ୱାରା 40 କେଜି ଆରଡିଏକ୍ସ ଜବତ କରାଯାଇଛି। 2021 ଜନଗଣନା ହେବ ଡିଜିଟାଲାଇଜେସନ। 1 ମାର୍ଚ୍ଚ 2021ରେ ଆରମ୍ଭ ହେବାକୁ ଥିବା ଜନଗଣନା ମୋବାଇଲ ଆପ୍ ମାଧ୍ୟମରେ କରାଯିବ। 1200 କୋଟିର ଖର୍ଚ୍ଚ ହେବାକୁ ଥିବା ଏହି ଗଣନା ଆପ୍ ମାଧ୍ୟମରେ 16ଟି ଭାଷାରେ ହେବ। ଏନେଇ ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଛନ୍ତି। ଅଯୋଧ୍ୟା ମାମଲାରେ ଶୁଣାଣି ଶୀଘ୍ର ସାରିବା ପାଇଁ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥର ପ୍ରତି ମଙ୍ଗଳବାର, ବୁଧବାର ଏବଂ ଗୁରୁବାର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ ମାମଲାର ଶୁଣାଣି। ଶୁକ୍ରବାର ଦିନ 1:30 ପର୍ଯ୍ୟନ୍ତ ଶୁଣାଣି କରାଯିବ। ଆଇଏନ୍ଏକ୍ସ ମିଡିଆ ମାମଲାରେ ଆଜି ବି ଶୁଣାଣି ହେବ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଜାମିନ ଆବେଦନ ଉପରେ ଜାରି ରହିବ ଶୁଣାଣି। ସୋମବାର ହାଇକୋର୍ଟରେ ଶୁଣାଣି ସମୟରେ ଚିଦାମ୍ବରମଙ୍କ ଓକିଲ କପିଲ ସିବଲ ଜାମିନ ପାଇଁ ଆବେଦନ କରିଥିଲେ। ବିହାରରେ ବନ୍ୟା ପ୍ରଳୟ। ଜିଲ୍ଲାର ପବ୍ରତା, ଗୋକିରି, ଖଡ଼ଗିଆ, ମାନସୀ ଉପଖଣ୍ଡର 22ରୁ ଅଧିକ ପଞ୍ଚାୟତ ବନ୍ୟା ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହୋଇଛି। ଗୋଗରି ବୋରେନ ପଞ୍ଚାୟତ ହୋଇଯାଇଛି ଜଳମଗ୍ନ। ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟାଗ୍ରସ୍ତ ଅଞ୍ଚଳ ପାଇଁ 50ରୁ ଅଧିକ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ପୀଡ଼ିତଙ୍କୁ ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦେବାକୁ ଡିଏମ୍ ନିର୍ଦ୍ଦେଶ ଦେଇଛନ୍ତି। ଖଗଡ଼ିଆରେ ବିପଦ ସଂକେତ ପାର କରିଛି ଗଙ୍ଗା ନଦୀ। ଏସ୍ଡିଆର୍ଏଫ୍ର ମୋଟର ବୋଟ୍ରେ ଖଗଡ଼ିଆ ଡିଏମ୍ ଏବଂ ଏସ୍ପିଙ୍କ ସହିତ ଅଧିକାରୀମାନେ ଗୋଗ୍ରି ଏବଂ ପର୍ବତାର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟା ପ୍ରଭାବିତଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଏମ୍।
ବୈଶାଳୀ ଜିଲ୍ଲାର ହାଜିପୁରରେ ବନ୍ୟା ସ୍ଥିତି ଗମ୍ଭୀର ରୂପ ନେଇଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ ଜିଲ୍ଲା ମୁଖ୍ୟାଳୟ ସହିତ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଛି। ହାଜିପୁରରେ ବନ୍ୟା ଯୋଗୁଁ କଦଳୀ ଚାଷ ନଷ୍ଟ ହୋଇଯାଇଛି। ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ପାଇନଥିବା ଅଭିଯୋଗ କରିଛନ୍ତି ବନ୍ୟା ପ୍ରଭାବିତ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ବନ୍ୟା ସ୍ଥିତିରେ ଟିକିଏ ସୁଧାର ଆସିଛି। ଫାଫାମଉରେ ଗଙ୍ଗା ନଦୀର ଜଳସ୍ତର 84.43 ମିଟର, ଛତନାଗରେ 83.60 ମିଟର ଏବଂ ନୈନୀରେ ଯମୁନା ନଦୀର ଜଳସ୍ତର 84.18 ମିଟରରେ ପହଞ୍ଚିଛି। ପ୍ରଶାସନ ଦ୍ୱାରା ହୋଇଥିବା 17ଟି ବନ୍ୟା ସହାୟତା ଶିବିରରେ ପାଖାପାଖି 3979 ଜଣ ଲୋକ ଆଶ୍ରୟ ନେଇଛନ୍ତି। ମହାରାଷ୍ଟ୍ରର ବିଦରେ ଭୀଷଣ ବର୍ଷା ଯୋଗୁଁ ସ୍ଥାନେ ସ୍ଥାନେ ଜଳ ଭରି ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଯାତାୟାତ ବ୍ୟାହତ ହୋଇଛି। ଫଳରେ ସାଧାରଣ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ୱାଲିୟରରେ 24 ଘଣ୍ଟାରେ 120 ମିଲିମିଟର ବର୍ଷା ହୋଇଛି। ସେପଟେ ତିଘ୍ରା ଡ୍ୟାମ୍ରୁ ପାଣି ଛଡ଼ାଯିବା ଫଳରେ ମୁରେନାର ସାଙ୍କ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନ୍ୟାରୋଗେଜ୍ ଟ୍ରେନ୍ ଲାଇନ୍ ବନ୍ୟା ପାଣି ବୁଡ଼ିଯାଇଛି। ବନ୍ୟା ପାଇଁ 6ଟି ଗାଁକୁ ଆଲର୍ଟ କରାଯାଇଛି। ମଧ୍ୟପ୍ରଦେଶ ଟିକମଗଡ଼ରେ ପ୍ରବଳ ବର୍ଷାର ପ୍ରଳୟ। ପ୍ରବଳ ବର୍ଷା ଯୋଗୁଁ ଛତରପୁରରେ ପୁତରାୟା ଏବଂ ଧରମପୁରା ପୋଲ ଧୋଇ ହୋଇଯାଇଛି। ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଧ୍ୟପ୍ରଦେଶ ଗୁନାରେ ଷ୍ଟଣ୍ଟବାଜି କରିବା ମହଙ୍ଗା ସାବ୍ୟସ୍ତ ହୋଇଛି। ମକରାବାଦା ବନ୍ଧରେ ନାବାଳକମାନେ 30 ଫୁଟ ଉଚ୍ଚତାରୁ ଉବୁଟୁବୁ ନଦୀରେ ବିପଜ୍ଜନକ ଭାବରେ ଷ୍ଟଣ୍ଟ ଦେଖାଉଛନ୍ତି। ସେପଟେ ପିଲାଙ୍କୁ ମନା କରିବା ଛାଡ଼ି ଲୋକମାନେ ଭିଡିଓ କରିବାରେ ବ୍ୟସ୍ତ ରହୁଛନ୍ତି। ରାଜସ୍ଥାନ କୋଟାରେ ପ୍ରବଳ ବର୍ଷା ଚାଷୀଙ୍କର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଚାଷୀଙ୍କର ହଜାର ହଜାର ହେକ୍ଟର ଫସଲ ନଷ୍ଟ ହୋଇଯାଇଛି। ଋଣ ଶୁଝିବା ଚିନ୍ତାରେ ଚାଷୀମାନେ ସହାୟତା ଦାବି କରିଛନ୍ତି। ତାମିଲନାଡୁର ମଦୁରାଇରେ ପୌରପାଳିକା ଦ୍ୱାରା ଫୁଲ ବଜାରରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ 100 କେଜି ପ୍ଲାଷ୍ଟିକ୍ ବ୍ୟାଗ୍ ଜବତ କରାଯାଇଛି। ପଲିଥିନ୍ ବ୍ୟବହାର କରିବା ପାଇଁ 2 ଜଣ ଦୋକାନୀଙ୍କ ଉପରେ 25,000 ଟଙ୍କାର ଜୋରିମାନା ମଧ୍ୟ ଆଦାୟ କରାଯାଇଛି। ସମ୍ବଲପୁରରେ ଘଟିଛି ଲୋମଟାଙ୍କୁରା ଡବଲ ମର୍ଡର। କମେଣ୍ଟ ମରାକୁ କେନ୍ଦ୍ର କରି ଜୁଜୁମରା ଥାନା ଭଣ୍ଡାରୀମାଳ ଗାଁରେ ଗୋଟିଏ ପରିବାର ଦୁଇ ଭାଇଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତ ଦୁଇ ଭାଇ ହେଉଛନ୍ତି ଶକ୍ତିଭୂଷଣ ଏବଂ ଜିତୁ କୁମୁରା। ଅନ୍ୟ ଜଣେ ଭାଇଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଗୋଟିଏ ଗୋଡ଼ କାଟି ଦିଆଯାଇଛି। ତାଙ୍କୁ ବୁର୍ଲା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେହିପରି ଅନ୍ୟ 2 ଜଣ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ଗାଁର ଜଣେ ଝିଅକୁ କମେଣ୍ଟ ମାରିବାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଭଣ୍ଡାରୀମାଳ ଗାଁରେ ଘଟିଥିବା ନୃଶଂସ ହତ୍ୟାକାଣ୍ଡକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପୋଲିସ ଗାଁରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ହତ୍ୟା ଘଟଣାରେ 4 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ପୂର୍ବ ଶତ୍ରୁତା ଏବଂ କମେଣ୍ଟ ମରାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନର୍ସ ନିହାରିକା ପାତ୍ର ହତ୍ୟା ମାମଲାରେ ପୋଲିସକୁ ମିଳିଲା ବଡ଼ ସୁରାଗ। କଟକରେ ନିହାରିକା କାମ କରୁଥିବା ହସ୍ପିଟାଲରେ ପଚରାଉଚରା ଆରମ୍ଭ କରିଛି ଜଗତସିଂହପୁର ପୋଲିସ। ସହକର୍ମୀ ଏବଂ ହସ୍ପିଟାଲ କର୍ମଚାରୀଙ୍କୁ ପଚରାଉଚରା ଆରମ୍ଭ କରିଛି ପୋଲିସ। ହତ୍ୟା ମାମଲାରେ ନୂଆ ସୁରାଗ ମିଳିଥିବା ଜଗତସିଂହପୁର ଏସ୍ପି ପ୍ରକାଶ ଆର୍ ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି। ଏଣିକି ବାୟୋମେଟ୍ରିକ୍ରେ ରହିବ ଉଚ୍ଚଶିକ୍ଷା ବିଭାଗ କର୍ମଚାରୀଙ୍କ ଉପସ୍ଥାନ। ଦିନକୁ 7.5 ଘଣ୍ଟା ଅଫିସରେ ରହିବା ବାଧ୍ୟତାମୂଳକ। ଇନ୍ ଓ ଆଉଟ୍ ପଞ୍ଚ ନ ଦେଲେ ଅନୁପସ୍ଥିତ ଭାବେ ବିବେଚନା କରାଯିବ। ଅଫିସ ସମୟ 10ଟାରୁ 6ଟା, ଆସିବା ସମୟ 30 ମିନିଟ୍ କୋହଳ କରାଯିବ। 10:30ରୁ 11ଟା ମଧ୍ୟରେ ଆସିଲେ ଲେଟ୍ ଆଟେଣ୍ଡାନ୍ସ ବିବେଚନା କରାଯିବ। ସେହିପରି ମାସକ ଭିତରେ 3ଟି ଲେଟ୍ ଆଟେଣ୍ଡାନ୍ସ ହେଲେ ଗୋଟିଏ ଦିନ ଛୁଟି ଭାବରେ ବିବେଚନା କରାଯିବ। କଂଗ୍ରେସର ବିଜେପୁର ସଜବାଜ। ବିଜେପୁର ଉପନିର୍ବାଚନ ନେଇ କଂଗ୍ରେସର ସମନ୍ୱୟ କମିଟି ବୈଠକ। କମିଟି ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ବିଜେପୁର ଉପନିର୍ବାଚନ ରଣନୀତି ନେଇ ବୈଠକରେ ଆଲୋଚନା କରାଯାଉଛି। ବରଗଡ଼ ଉପନିର୍ବାଚନ ନେଇ ବିଭିନ୍ନ ରାଜନୈତିକ ଦଳ ସହିତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବୈଠକ। ଛୁଟି ଥିବାରୁ 28 ଏବଂ 29ରେ ନାମାଙ୍କନ ଦାଖଲ ହେବ ନାହିଁ। ସତ୍ୟପାଠରେ କୌଣସି ସ୍ଥାନ ଖାଲି ଥିଲେ ପ୍ରାର୍ଥୀପତ୍ର ନାକଚ ହେବ। ପୃଥକ ପୃଥକ ଭାବରେ ନିଜର ଜମା ରାଶି ଦର୍ଶାଇବେ ପ୍ରାର୍ଥୀ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ବିଜେପୁର ଆସନ ପାଇଁ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ହେବାକୁ ଆଶାୟୀ ଥିବା କହିଛନ୍ତି ପ୍ରଭାସ ସିଂ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏନେଇ ଅବଗତ କରାଇଥିବା କହିଛନ୍ତି ସେ। ସେ କହିଛନ୍ତି, ଦଳ ପାଇଁ କାମ କରୁଛି, ଟିକେଟ୍ ଆଶାୟୀ ହେବା ସ୍ୱାଭାବିକ। 2014ରୁ 2019 ପର୍ଯ୍ୟନ୍ତ ବରଗଡ଼ର ସାଂସଦ ଥିଲେ ପ୍ରଭାସ।
ହେଲେ ଗତ ସାଧାରଣ ନିର୍ବାଚନରେ ଦଳ ପ୍ରଭାସଙ୍କୁ ଲୋକସଭା ଟିକେଟ୍ ନ ଦେଇ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିଲା। ଗତକାଲି ବିଜେପୁର ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜେଡି ପ୍ରାର୍ଥୀ ରେସ୍ରେ ରୀତା ସାହୁ ଆଗରେ ଥିବାବେଳେ ଆଉ କିଛି ନାଁକୁ ନେଇ ଜୋର ଧରିଛି ଚର୍ଚ୍ଚା। ପ୍ରାର୍ଥୀ ଚୟନ ନେଇ ବିଜେଡି ଏକ କମିଟି ଗଠନ କରିଛି। କମିଟି ରିପୋର୍ଟ ଆଧାରରେ ଦଳ ସୁପ୍ରିମୋ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପ୍ରଭାସ ସିଂ ନିଜେ ପ୍ରାର୍ଥୀ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ପୁଣି ଅନଲାଇନରେ ବଡ଼ ଧରଣର ଠକେଇ ହୋଇଛି। ଏଥର ନିଆରା ଉପାୟରେ ଠକିଛନ୍ତି ଠକ। କୌନ ବନେଗା କରୋଡ଼ପତି ବା କେବିସି ନାଁରେ ଠକିଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତ ଲୁଟି ନେଇଛନ୍ତି 74,500 ଟଙ୍କା। ଠକେଇର ଶିକାର ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଅଣ୍ଡାବାସପୁର ଗାଁର ଦୀପକ ସାମନ୍ତରାୟ। 48 ଘଣ୍ଟା ଭିତରେ ଅନଲାଇନ ଲୁଟେରା ଗ୍ୟାଙ୍ଗ ଦୀପକଙ୍କଠାରୁ ଲୁଟି ନେଇଛନ୍ତି 74,500 ଟଙ୍କା। ପୁରା ଠକେଇ ପାଇଁ ଲୁଟେରାମାନେ ହ୍ୱାଟ୍ସଆପ୍ ବ୍ୟବହାର କରିଛନ୍ତି। ଫେକ୍ ଡକ୍ୟୁମେଣ୍ଟ, ଫେକ୍ ଆଇଡି ତିଆରି କରି ଲଟେରୀ ଉଠିଛି କହି ଲୁଟିଛନ୍ତି ଲୁଟେରା। ଟଙ୍କା ହରାଇବା ପରେ ଏବେ ଦୀପକ ଖୋର୍ଦ୍ଧା ସଦର ଥାନାରେ ଏତଲା ଦେଇଛନ୍ତି। ହେଲେ ପୋଲିସ ଏତଲା ରଖୁନି। ରାସ୍ତା ଖରାପ ଯୋଗୁଁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ବାଧ୍ୟ ହୋଇ ରୋଗୀଙ୍କୁ 7 କିଲୋମିଟର ଭାରରେ ବୋହିବାକୁ ପଡ଼ିଲା। ଗ୍ରାମବାସୀଙ୍କ ସହିତ 108 ଆମ୍ବୁଲାନ୍ସ ଡ୍ରାଇଭର ବି ରୋଗୀଙ୍କୁ ଭାରରେ ବୋହି ଆଣିଥିବାର ଦେଖିବାକୁ ମିଳିଛି। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସର୍ଗିପାନି ଗାଁରେ। ଗାଁର ଶ୍ୟାମ ସାନ୍ତାଙ୍କର ଦେହ ଖରାପ ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକେ। ରାସ୍ତା ଖରାପ ଯୋଗୁଁ 7 କିଲୋମିଟର ଦୂର ଫୁଲଝୋରିରେ ଅଟକିଥିଲା ଆମ୍ବୁଲାନ୍ସ। ବାଧ୍ୟ ହୋଇ ଶ୍ୟାମଙ୍କୁ ଭାରରେ ବୋହି ଆଣିଥିଲେ ଗ୍ରାମବାସୀ। ଆମ୍ବୁଲାନ୍ସ ଡ୍ରାଇଭର ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ବି ଏଥିରେ ଲୋକଙ୍କୁ ସାହାଯ୍ୟ କରିଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ଶ୍ୟାମାଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ରାୟଗଡ଼ାରେ ନିର୍ମାଣ କରାଯିବ ନୂତନ ରେଳ ଡିଭିଜନ। ଏଥିପାଇଁ ରେଳ ବିଭାଗ ପକ୍ଷରୁ ବିଭିନ୍ନ ବସ୍ତିରେ ଜବରଦଖଲ ଉଚ୍ଛେଦ କରାଯାଉଛି। ରେଳ ସୁରକ୍ଷା ବଳ, ଜିଆର୍ପି ଏବଂ ରାୟଗଡ଼ା ପୋଲିସ ତରଫରୁ ମିଳିତ ଭାବରେ ଏହି ଉଚ୍ଛେଦ କରାଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ଗୋଟିଏ କମ୍ପାନୀ ପୋଲିସ ଫୋର୍ସ ମୁତୟନ ହେଉଛି। ରାୟଗଡ଼ା ଗୁଡ୍ ସେଡ୍ ବସ୍ତିରେ ଏକ ପ୍ରକାରର ଚାପା ଉତ୍ତେଜନା ପ୍ରକାଶ ପାଇଛି। ରାଉରକେଲା ବ୍ରାହ୍ମଣୀ ସେତୁର ସ୍ଲାବ୍ ଭାଙ୍ଗିଯାଇଛି। ସେତୁ ଉପରେ ସୃଷ୍ଟି ହୋଇଛି ବଡ଼ ବଡ଼ ଗାତ। ଏବେ ଭାଙ୍ଗିଯାଇଥିବା ସ୍ଲାବ୍ ସ୍ଥାନରେ ଏକ ଲୁହା ପ୍ଲେଟ୍ ପକାଯାଇଛି, କିନ୍ତୁ ଲୋକମାନେ ପ୍ଲେଟ୍ ଉପରେ ଯିବା ପାଇଁ ଡରୁଥିବାରୁ ଜାମ୍ ଲାଗି ରହିଛି। ଫଳରେ ଦୁଇ ପଟେ ଅଟକି ରହିଛି ଶହ ଶହ ଗାଡ଼ି। ଲୋକମାନେ ଦୀର୍ଘ 3 ଘଣ୍ଟା ହେବ ଫସି ରହିଛନ୍ତି ଟ୍ରାଫିକ୍ରେ। 143 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ପାଖାପାଖି 3 କିଲୋମିଟରରୁ ଅଧିକ ଲମ୍ବାର ଜାମ୍ ଲାଗି ରହିଛି। ଟ୍ରାଫିକ୍ ନିୟନ୍ତ୍ରଣ ଲାଗି ପ୍ରଶାସନ ପକ୍ଷରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଲଗାଯାଇଛି, କିନ୍ତୁ ଜାମ୍ ବଢ଼ିବାରେ ଲାଗିଛି। 5 ବର୍ଷ ପୂର୍ବରୁ ଦ୍ୱିତୀୟ ବ୍ରାହ୍ମଣୀ ସେତୁର ଶିଳାନ୍ୟାସ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାମରେ ବିଶେଷ ଭାବରେ ଅଗ୍ରଗତି ହୋଇନି। ରାଉରକେଲାରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଯିବା ପାଇଁ ଲୋକଙ୍କର ଏକମାତ୍ର ସାହାରା ଏହି ସେତୁ। ଏବେ ଏଥିରେ ସ୍ଲାବ୍ ଭାଙ୍ଗିବା ଫଳରେ ସୃଷ୍ଟି ହୋଇଛି ଅଚଳାବସ୍ଥା। ସମ୍ବଲପୁରରେ ଘଟିଛି ଲୋମ ଟାଙ୍କୁରା ଡବଲ ମର୍ଡର। କମେଣ୍ଟ ମରାକୁ କେନ୍ଦ୍ର କରି ଯୁଯୁମରା ଥାନା ଭଣ୍ଡାରୀମେଳା ଗାଁରେ ଗୋଟିଏ ପରିବାରର ଦୁଇ ଭାଇଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତ ଦୁଇ ଭାଇ ହେଉଛନ୍ତି ଶକ୍ତିଭୂଷଣ ଏବଂ ଜିତୁ କୁମୁରା। ଅନ୍ୟ ଜଣେ ଭାଇଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଗୋଟିଏ ଗୋଡ଼ କାଟି ଦିଆଯାଇଛି। ତାଙ୍କୁ ବୁର୍ଲା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେହିପରି ଅନ୍ୟ ଦୁଇ ଜଣ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ଗାଁର ଜଣେ ଝିଅକୁ କମେଣ୍ଟ ମାରିବାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଭଣ୍ଡାରୀମାଳ ଗାଁରେ ଘଟିଥିବା ଏଭଳି ନୃଶଂସ ହତ୍ୟାକାଣ୍ଡକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପୋଲିସ ଗାଁରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୂର୍ବ ଶତ୍ରୁତା ଏବଂ କମେଣ୍ଟ ମରାକୁ ନେଇ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଗାଁରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ପୁଣି ଏନକାଉଣ୍ଟର ହୋଇଛି। ଗତ ସନ୍ଧ୍ୟାରେ ବିଶାଖାପାଟଣା ଗୁମରାଇଲୁ ପଞ୍ଚାୟତର ମାଡ଼ିଗାମାଲୁ ଜଙ୍ଗଲରେ ଏନକାଉଣ୍ଟର କରାଯାଇଥିଲା। ଏଥିରେ ଦୁଇ ଜଣ ଲାଲବାହିନୀ ନିହତ ହୋଇଛନ୍ତି। ଆନ୍ଧ୍ର ଗ୍ରେହାଉଣ୍ଡ ଏବଂ ସ୍ପେଶାଲ ପ୍ରୋଟେକ୍ସନ ଫୋର୍ସର ମିଳିତ ଅପରେସନ ବେଳେ ନିହତ ହୋଇଛନ୍ତି ଦୁଇ ମାଓବାଦୀ। ଆନ୍ଧ୍ରର ସୀମାନ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଓଡ଼ିଶା ସୀମାନ୍ତକୁ ସିଲ୍ କରିଦେଇଛି Malkangiri police. Communist Party of India ପକ୍ଷରୁ ସେପ୍ଟେମ୍ବର 21ରୁ 28 ତାରିଖ ପର୍ଯ୍ୟନ୍ତ ପ୍ରତିଷ୍ଠା ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ସୁରକ୍ଷାକର୍ମୀ ଅପରେସନକୁ ଜୋରଦାର କରିଛନ୍ତି। ଡ୍ରଗ୍ସ ମାଫିଆ ରାଜାର ଆଜି ସରୁଛି ରିମାଣ୍ଡ ଅବଧି। ଆଜି ରାଜାକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରିବ ଏସ୍ଟିଏଫ୍। ତେବେ ରାଜାର ନେଟୱାର୍କକୁ ଧରାଇବା ପାଇଁ ତାକୁ ପୁଣି ଥରେ ରିମାଣ୍ଡ ନେଇପାରେ ଏସ୍ଟିଏଫ୍। ବାଲେଶ୍ୱର ତେଲେଙ୍ଗା ସାହିରେ ଥିବା ରାଜାର ଫ୍ଲାଟକୁ ଏସ୍ଟିଏଫ୍ ସିଲ୍ କରିଦେଇଛି। ଖାଲି ସେତିକି ନୁହେଁ, କେଉଁ କେଉଁ ସ୍ଥାନରେ ରାଜାର ସମ୍ପତ୍ତି ରହିଛି ସେ ଦିଗରେ ମଧ୍ୟ ଖୋଳତାଡ଼ ଜାରି ରହିଛି। ସମସ୍ତ ସମ୍ପତ୍ତିର ତାଲିକା ପ୍ରସ୍ତୁତ ପରେ ସିଲ୍ କରିବା ପାଇଁ ଏସ୍ଟିଏଫ୍ ଡାଇଗ୍ରାମ ପ୍ରସ୍ତୁତ କରୁଛି। ସେହିପରି ରାଜାର ସହଯୋଗୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଉଛି। ବିଧାୟକଙ୍କ ସହିତ ଛାତ୍ରଙ୍କ କଥା କଟାକଟି। ଗଞ୍ଜାମ ପୋଲସରା ମହାବିଦ୍ୟାଳୟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କଲେଜରେ ଆନ୍ଦୋଳନ ଚାଲିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ବୁଝାଇବାକୁ ପହଞ୍ଚିଥିଲେ ବିଧାୟକ ଶ୍ରୀକାନ୍ତ ସାହୁ। ମାତ୍ର ବିଧାୟକଙ୍କ ସହ ବି ଛାତ୍ରଛାତ୍ରୀମାନେ ଯୁକ୍ତିତର୍କ କରୁଥିବାର ଦେଖିବାକୁ ମିଳିଛି। କଲେଜରେ ଡାଟା ଏଣ୍ଟ୍ରି ଅପରେଟରଙ୍କ ବିରୋଧରେ ଛାତ୍ରମାନେ ଆନ୍ଦୋଳନ କରୁଥିବା ବେଳେ ଏପରି ଅଭାବନୀୟ ଘଟଣା ଘଟିଛି। ପୋଲସରା ପୋଲିସ 3 ଜଣ ଛାତ୍ରଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। କୋରାପୁଟର ମାଛକୁଣ୍ଡ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ବିଏସ୍ଏଫ୍, ଯାହାକୁ ନେଇ ଗଞ୍ଜେଇ ମାଫିଆଙ୍କ ମଧ୍ୟରେ ଛନକା ପଶିଯାଇଛି। ଏନେଇ ସୂଚନା ଦେଇଛନ୍ତି ନନ୍ଦପୁର ଏସ୍ଡିପିଓ। ଆଗାମୀ ଦିନରେ କିପରି ଗଞ୍ଜେଇ ଚୋରାଚାଲାଣ ରୋକାଯାଇପାରିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯାଉଛି। ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ତଦନ୍ତ ଜାରି ରହିବ ବୋଲି ଏସ୍ଡିପିଓ କହିଛନ୍ତି। ପିଆଜର ଦର ବୃଦ୍ଧି ମଧ୍ୟ ପୁରୀରେ ଦେଖିବାକୁ ମିଳିଛି। ପୁରୀରେ ଆଜି ପିଆଜ ଦର 50 ଟଙ୍କା ଉପରେ ରହିଛି। ଫଳରେ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆଗ ଅପେକ୍ଷା କମ୍ ପରିମାଣରେ ପିଆଜ କିଣୁଥିବା ଦେଖିବାକୁ ମିଳିଛି। ପିଆଜର ଦର ବୃଦ୍ଧି ଯୋଗୁଁ ବେପାର ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ବାଧୁଛି ପିଆଜ ଦର, ହୁ ହୁ ହୋଇ ଦର ବଢୁଛି। ମାତ୍ର କିଛି ଦିନ ଭିତରେ 2 ଗୁଣାରୁ ଅଧିକ ହେଲାଣି ଦର। ବାଲେଶ୍ୱରରେ ପିଆଜ କିଲୋ ପ୍ରତି 40ରୁ 50 ଟଙ୍କାରେ ବିକ୍ରି ହେଉଛି। ପିଆଜର ଅହେତୁକ ଦର ବୃଦ୍ଧି ଗ୍ରାହକଙ୍କୁ ପ୍ରଭାବିତ କରିଛି। ଏକ ମାସ ମଧ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ବ୍ରହ୍ମପୁର ସହରର ବିଭିନ୍ନ ବଜାରରେ ପିଆଜ ଦର ଏବେ ଆକାଶ ଛୁଆଁ ହୋଇଛି। ମାସେ ମଧ୍ୟରେ ପିଆଜର ଦର 20 ଟଙ୍କାରୁ 54 ଟଙ୍କାରେ ପହଞ୍ଚିଲାଣି। ଫଳରେ ସାଧାରଣ ଖାଉଟିଙ୍କ ନିମନ୍ତେ ପିଆଜ କିଣିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ସେପଟେ ବିଭିନ୍ନ ବଜାରରେ ଦର ଅଲଗା ହୋଇଥିବା ହେତୁ ଏହାର ଦର ନିୟନ୍ତ୍ରଣ କରିବା ନିମନ୍ତେ ବିଭିନ୍ନ ମହଲରୁ ଦାବି କରାଯାଇଛି। ନୂଆ ଟ୍ରାଫିକ୍ ନିୟମକୁ 3 ମାସ ପର୍ଯ୍ୟନ୍ତ କୋହଳ କରିଛନ୍ତି ରାଜ୍ୟ ସରକାର। ଫଳରେ ଡିସେମ୍ବର 1 ଯାଏ ବିଭିନ୍ନ କାଗଜପତ୍ର ଯାଞ୍ଚ କୋହଳ ହୋଇଛି। ମାତ୍ର ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ସରକାର ଆଣିଛନ୍ତି ନୂଆ ନିୟମ। ଅକ୍ଟୋବର 1ରୁ ଅନଲାଇନରେ ପଲ୍ୟୁସନ ସାର୍ଟିଫିକେଟ୍କୁ ବାଧ୍ୟତାମୂଳକ କରାଯାଇଛି। ପଲ୍ୟୁସନ ଟେଷ୍ଟିଂ ସେଣ୍ଟରଗୁଡ଼ିକ ଅନଲାଇନରେ ଲୋକମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବେ। ଏଣିକି ଆଉ ମାନୁଆଲ ସାର୍ଟିଫିକେଟ୍ ଦେଇପାରିବେନି ଟେଷ୍ଟିଂ ସେଣ୍ଟର। ଅନଲାଇନରେ ହିଁ ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଦେଖାଇବେ ଲୋକେ। ତେବେ ପୂର୍ବ ଘୋଷଣା ଅନୁଯାୟୀ ରାଜ୍ୟରେ ଡିସେମ୍ବର 1 ଯାଏ ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କରାଯିବ ନାହିଁ। ସନ୍ଧ୍ୟା ପରେ ପୁଣି ରଙ୍ଗୀନ ହେବ ରାଜଧାନୀର ରାତି। ମଦ୍ୟପାନ ସହିତ ଯୁବତୀଙ୍କ ନୃତ୍ୟରେ ମତୁଆଲା ହେବେ ଗ୍ରାହକ। କାରଣ ପୁଣି ଥରେ ରାଜଧାନୀରେ ଖୋଲିବାକୁ ଯାଉଛି ଡ୍ୟାନ୍ସ ବାର୍। 7ଟି ଡ୍ୟାନ୍ସ ବାର୍ ଖୋଲିବାକୁ ବର୍ଷକ ପାଇଁ ଅନୁମତି ପ୍ରଦାନ କରିଛନ୍ତି ଅବକାରୀ କମିଶନର। ତେବେ ବାର୍ ପରିଚାଳନା ପାଇଁ ରଖାଯାଇଛି କେତୋଟି ସର୍ତ୍ତ। ଉଦ୍ଦୀପନା ସୃଷ୍ଟିକାରୀ ଡ୍ରେସ୍ ପିନ୍ଧିବେନି ନର୍ତ୍ତକୀ। ସେହିପରି ବାର୍ ଡ୍ୟାନ୍ସ ବେଳେ ଟଙ୍କା ଉଡ଼ାଇ ପାରିବେନି ଗ୍ରାହକ। ଏଥିସହିତ 21 ବର୍ଷରୁ କମ୍ ବୟସର ଯୁବତୀଙ୍କୁ ନିୟୋଜିତ କରାଯିବ ନାହିଁ। ଡ୍ୟାନ୍ସ ବାର୍ରେ ନିୟୋଜିତ ଯୁବତୀଙ୍କ ପରିଚୟପତ୍ର ରହିବ। ଆଇନ ଉଲ୍ଲଂଘନ ନେଇ କିଛି ଦିନ ତଳେ ବାର୍ ଡ୍ୟାନ୍ସ ବନ୍ଦ ରହିଥିଲା। ତେବେ କିଛି ସର୍ତ୍ତ ରଖି ପୁଣି ଥରେ ଡ୍ୟାନ୍ସ ବାର୍ ଖୋଲିବାକୁ ଅନୁମତି ମିଳିଛି। ଆହୁରି 3 ଦିନ ରାଜ୍ୟରେ ଲାଗି ରହିବ ବର୍ଷା। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହେବ। ଏହାର ପ୍ରଭାବରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 26 ତାରିଖ ପରେ ବର୍ଷାର ପରିମାଣ କମିବ। ସେପଟେ ଗତକାଲିଠାରୁ ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ହେଉଛି। ଅପରାହ୍ନରେ ବର୍ଷାର ପରିମାଣ ଟିକେ ଅଧିକ ଥିଲା। ଡ୍ରେନେଜ୍ ସମସ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ବର୍ଷା ଜଳ ନିଷ୍କାସନ ହେବାରେ ଅସୁବିଧା ସୃଷ୍ଟି ହୋଇଛି। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ପାଟଣାଗଡ଼ ପୂର୍ତ୍ତ ବିଭାଗ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ କିଶୋର ପାତ୍ରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଯନ୍ତ୍ରୀ କିଶୋରଙ୍କ ପାଟଣାଗଡ଼ ବାସଭବନ ସମେତ 4ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ଫୁଲବାଣୀରେ କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ। ଗିରଫ ହେଲେ ୟୁନାଇଟେଡ୍ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଏବଂ ତାଙ୍କ ସ୍ୱାମୀ। ୟୁନାଇଟେଡ୍ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ସାଗରିକା ନାୟକ ଏବଂ ତାଙ୍କର ସ୍ୱାମୀ ସୁଜିତ ଷଡ଼ଙ୍ଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଥିବା 300ରୁ ଅଧିକ ଚାଷୀ ଏବଂ ହିତାଧିକାରୀ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ମାମଲା ରୁଜୁ କରି ମ୍ୟାନେଜର ଏବଂ ତାଙ୍କ ସ୍ୱାମୀଙ୍କୁ ଗିରଫ କରିଛି। ସାଗରିକା ନାୟକଙ୍କ ଘର କଟକର ବିଡ଼ାନାସୀରେ, ତାଙ୍କ ସ୍ୱାମୀଙ୍କ ଘର ଅନୁଗୋଳ ମାଷ୍ଟରପଡ଼ାରେ। ଏସ୍ପି ପ୍ରତୀକ ସିଂ ଟାଉନ ଥାନାରେ ପହଞ୍ଚି ତଦନ୍ତ ସମ୍ପର୍କରେ ପଚରାଉଚରା କରିଛନ୍ତି। ଦୁଷ୍କର୍ମ ବିବାଦରେ ଛନ୍ଦି ହୋଇଥିବା ମୟୂରଭଞ୍ଜ ଜିଲ୍ଲା ହେଡ୍କ୍ୱାର୍ଟର୍ସରେ କାର୍ଯ୍ୟରତ ଏଏସ୍ଆଇଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ଏସ୍ପି ସ୍ମିଥ୍ ପି ପରମାର ଶୁଭେନ୍ଦୁ ବେହେରାଙ୍କୁ ନିଲମ୍ବିତ କରିଛନ୍ତି। ରବିବାର ସନ୍ଧ୍ୟାରେ ଏସ୍ଆର୍ ପେଟ୍ରୋଲ ପମ୍ପ ନିକଟରେ ଏଏସ୍ଆଇ ନିଶାସକ୍ତ ଅବସ୍ଥାରେ ସ୍କୁଟିରେ ଯାଉଥିଲେ। ଏହି ସମୟରେ ସେ ଦୁଇ ଜଣ ଯୁବକଙ୍କୁ ଧକ୍କା ଦେଇଥିଲେ। ତେବେ ଆହତଙ୍କୁ ହସ୍ପିଟାଲ ନେବା ପରିବର୍ତ୍ତେ ସେଠାରୁ ଫେରାର ହୋଇଯାଇଥିଲେ ଏଏସ୍ଆଇ। ଦୁର୍ଘଟଣାସ୍ଥଳରୁ ଖସିଯାଇ ସେ କୃଷକ ବଜାର ଛକ ନିକଟରେ ଏକ ଖୁଣ୍ଟରେ ସ୍କୁଟି ଜାଣିଶୁଣି ବାଡ଼େଇ ଦେଇଥିଲେ। ଏତିକିବେଳେ ସ୍ଥାନୀୟ ଯୁବକ ତାଙ୍କୁ କାବୁ କରିବା ସହିତ ମାରପିଟ୍ କରିଥିଲେ। ଖବର ପାଇ ଉଦଳା ପୋଲିସ ଏଏସ୍ଆଇଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା। ଅଭିଯୋଗ ଆଧାରରେ ଏଏସ୍ଆଇ ଶୁଭେନ୍ଦୁ ବେହେରାଙ୍କୁ କୋର୍ଟ ଚାଲାଣ କରାଯାଇଛି। କିଛିଦିନ ପୂର୍ବରୁ ଏକ ଦୁଷ୍କର୍ମ ମାମଲାରେ ଛନ୍ଦି ହେବା ପରେ ସେ କପ୍ତିପଦା ଥାନାରୁ ବାରିପଦା ହେଡ୍କ୍ୱାର୍ଟର୍ସକୁ ବଦଳି ହୋଇଥିଲେ। ଲାଞ୍ଚ ନେଇ ଗିରଫ ହେଲେ ରାଜସ୍ୱ ନିରୀକ୍ଷକ। କଟକ ଜିଲ୍ଲା ନିଶ୍ଚିତ କୋଇଲି ତହସିଲ ଜିଗ୍ନିପୁର ରାଜସ୍ୱ ନିରୀକ୍ଷକ ଅଚ୍ୟୁତାନନ୍ଦ ସେଠୀ ଏକ ଜମିଜମା ମାମଲାରେ 15,000 ଟଙ୍କା ଲାଞ୍ଚ ନେବା ପରେ କଟକ ଭିଜିଲାନ୍ସ ସେଲ୍ ଦ୍ୱାରା ଗିରଫ ହୋଇଛନ୍ତି। ଆଦିବାସୀ ବଣ୍ଡା ଯୁବକଙ୍କୁ ମାଓବାଦୀଙ୍କ ମାଡ଼ ଅଭିଯୋଗ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଥାନା ଫୁରସୁଗୁଡ଼ା ଗାଁରେ। 2 ଦିନ ତଳେ ଫୁରସୁଗୁଡ଼ା ଗାଁର ଭାସ୍କର କିସାନୀ ନାମକ ଯୁବକ ଜଙ୍ଗଲକୁ ଯାଇଥିଲେ।